ବିଭିନ୍ନ ପ୍ରକାର ଜାଲିଆତି କରିକି ଇଭିଏମ୍ରେ ସେମାନେ ଭୋଟ କରାଇଛନ୍ତି। ଯଦି ସେ କଥା ହେଇଥାଏ, ଏ ଗଣତନ୍ତ୍ର ପ୍ରତି ବିପଦ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ନୂଆପଡ଼ାର ଲୋକଙ୍କର ମତକୁ ସେମାନେ ହତ୍ୟା କରୁଛନ୍ତି। ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେଉଛି। ଆମେ ବାରମ୍ବାର ଇଲେକ୍ସନ୍ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ ଯେ ଇଭିଏମ୍ରେ ଜାଲିଆତି ହେଇଛି, ବିଭିନ୍ନ ପ୍ରକାର ଜାଲିଆତି କରିକି ଇଭିଏମ୍ରେ ସେମାନେ ଭୋଟ କରାଇଛନ୍ତି। ଯଦି ସେ କଥା ହେଇଥାଏ, ଏ ଗଣତନ୍ତ୍ର ପ୍ରତି ବିପଦ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ନୂଆପଡ଼ାର ଲୋକଙ୍କର ମତକୁ ସେମାନେ ହତ୍ୟା କରୁଛନ୍ତି। ସେସନ୍ ହଉ, ସେସନ୍ ହେଲେ ଦେଖିବା କ'ଣ ଦାବି କରାହେବ, ପରିସ୍ଥିତି ଦେଖିକି ଯାହା କରାହେବ। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କ କଥା ଆଲୋଚନା କରାହେଲା। ରାଷ୍ଟ୍ରପତି ଆସି ଗଲା ପରେ ସେ ବିଷୟରେ କ'ଣ ଆଲୋଚନା କରାହେବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।